ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ପ୍ରିନ୍ସେସ୍ ବ୍ଲାଉଜ୍ର ଷ୍ଟିଚିଂ ଶିଖିବା ପାଇଁ, ଯେଉଁଗୁଡ଼ାକି ଆପଣମାନଙ୍କୁ ବହୁତ ଡିଫିକଲ୍ଟ ରହୁଛି ସିଲେଇ ଶିଖିବାର ପ୍ରୋସେସ୍ ଜାଣିବା ପାଇଁ, ଆଉ ଯଦି ଆପଣମାନେ ଚାହୁଁଛନ୍ତି ବହୁତ ଇଜି ପ୍ରୋସେସ୍ରେ ଯେମିତି ମନେ ରହିପାରିବ କେଉଁ ଷ୍ଟେପ୍ ପରେ କେଉଁଟା ରହିବ, ଆଉ ଆପଣମାନେ ଯଦି ଚାହୁଁଛନ୍ତି ଶିଖିବା ପାଇଁ ମୋ ଠାରୁ, ତାହେଲେ ଏଇ ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଦେଖନ୍ତୁ। ମୁଁ ଯେଉଁଟାକି ବହୁତ ଷ୍ଟେପ୍ ବାଇ ଷ୍ଟେପ୍ କେଉଁ ପ୍ରୋସେସ୍ ରହିବ, କାହା ପରେ କେଉଁ ସିଲେଇଟା ଆପଣମାନେ କରିଲେ ମନେ ରହିବ, ସେଇ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ଟା ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟା ବହୁତ କମ୍ ସମୟରେ ଆପଣମାନେ ଇଜିଲି ମନେ ରଖିପାରିବେ କାହା ପରେ କେଉଁ ଜିନିଷଟାକୁ ସିଲେଇ କରିବେ। ସେଥିପାଇଁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଦେଖନ୍ତୁ, ଏଇଟା ଆମର ବ୍ଲାଉଜ୍ ପିସ୍ ଅଛି, ଯେଉଁଟାକି ଅସ୍ତ୍ର ସହିତ ମୁଁ ମେନ୍ କପଡ଼ା ଯେଉଁଟା ରହିବ ସେଇଟା ମୁଁ କଟ୍ କରିକି ନେଇଛି। ଦେଖିପାରୁଥିବେ ଏଇଠି। ତ ପ୍ରଥମ ଷ୍ଟେପ୍ କ'ଣ ରହିବ ସିଲେଇର ନା, ଦେଖନ୍ତୁ, ପ୍ରଥମେ କ'ଣ କରିବା ନା, ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ା ଯେମିତି ଯାହା କାଟିଥିବେ ତାକୁ ଆମେ ସାଇଜ୍ କରିକି ଚପେଇ ନେବା। ଦେଖନ୍ତୁ, ଏଇଟା ଆମର ପ୍ରିନ୍ସେସ୍ ବ୍ଲାଉଜ୍ର ଅଛି। ପ୍ରିନ୍ସେସ୍ ବ୍ଲାଉଜ୍କୁ ଆମର ଯେତିକିଟା ପିସ୍ ଅଛି, ମୁଁ ସବୁଯାକ କ'ଣ କରିଛି ନା, ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ାକୁ ଆଟାଚ୍ କରିଦେଇଛି। ଦେଖିପାରୁଥିବେ, ସିଲେଇ କରିଦେଇଛି। ତାପରେ ନେକ୍ସଟ ପ୍ରୋସେସ୍ କ'ଣ କରାଇବ ନା, ପ୍ରିନ୍ସେସ୍ ବ୍ଲାଉଜ୍ର ଦୁଇଟା ଦେଖନ୍ତୁ, ଏଠି ଏପଟ ସାଇଡ଼୍ ଏପଟ ସାଇଡ଼୍ ଦୁଇଟା ଚୋଲି ରହୁଛି। ପ୍ରଥମେ ଆପଣମାନେ ଆକୁ ଆମେ ସିଲେଇ କରିକି ଜଏନ୍ କରିଦେବା। ଦେଖନ୍ତୁ, ମୁଁ ଏଇଟା ସିଲେଇ କରିକି ଜଏନ୍ କରିଦେଲି। ଏଇଟା ଆମର ସେକେଣ୍ଡ ଷ୍ଟେପ୍ ରହିଯାଉଛି। ଥାର୍ଡ଼ ଷ୍ଟେପ୍ରେ ଆମର କ'ଣ ରହିବ ନା, ଆମର ଅଣ୍ଟା ପଟିଟାକୁ ରେଡ଼ି କରିବା। ଏଇଟା ଆମର ଷ୍ଟେପ୍ 3 ରହିଲା। ଅଣ୍ଟାପଟି ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଅଣ୍ଟାପଟି ରେଡ଼ି କରିଦେବେ। ତାପରେ ଫୋର୍ଥ ଷ୍ଟେପ୍ରେ କ'ଣ ରହିବ ଦେଖନ୍ତୁ, କ'ଣ କରିବା ନା, ବ୍ୟାକ୍ ସାଇଡ଼୍ଟା ଆପଣମାନେ ଏଇଠି କ'ଣ ଡାଟ୍ ଦେଇଦେବେ ଆଉ ବ୍ୟାକ୍ ସାଇଡ଼୍ ଅଣ୍ଟାପଟି ବି ଲଗେଇଦେବେ। ଦେଇସାରିଲା ପରେ ତାପରେ ଆମର ଷ୍ଟେପ୍ 5ରେ ଆସିବ କ'ଣ ନା, ଆମର ହୁକ ପଟି ଆଉ କାଜ ପଟି ଯେଉଁଟା ଅଛି ସେଇଟା ଆମେ ଆଟାଚ୍ କରିବା। ଏଇଟା ଆମର ବ୍ୟାକ୍ ସାଇଡ଼୍ ହୁକ ପଟି ଆଉ କାଜ ପଟି ରହିଛି। ଆପଣମାନେ ଫ୍ରଣ୍ଟ ସାଇଡ଼୍ରେ ଯଦି କରିବାକୁ ଚାହିଁବେ ବି କରିପାରିବେ, କିନ୍ତୁ ପ୍ରିନ୍ସେସ୍ରେ ବ୍ୟାକ୍ ସାଇଡ଼୍ ରଖିଲେ ବେଶୀ ଭଲ ଲାଗେ। ଦେଖନ୍ତୁ, ଆମର ହୁକପଟି କାଜପଟି ରେଡ଼ି ହେଇସାରିଛି। ଏମିତି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଯଦି ମନେ ରଖୁଛନ୍ତି, ଯେଉଁମାନେ ନୂଆ ସିଲେଇ କରୁଛନ୍ତି, ଆପଣମାନଙ୍କୁ ସିଲେଇ କରିଲା ବେଳେ କିଛି ବି ଭୁଲିବେନି। ଆମର ନେକ୍ସଟ ଷ୍ଟେପ୍ ରହିବ କ'ଣ ନା, ଆମର କାନ୍ଧ ଜଏନ୍ କରିବା। ଦେଖନ୍ତୁ, ଆମର ଷ୍ଟେପ୍ 6ରେ ଆମେ କ'ଣ କରିବା ନା, କାନ୍ଧ ଜଏନ୍ କରିବା, ଯେଉଁଟା ଆଗ ପଟ ଆଉ ପଛ ପଟ ନେଇକି। ଦେଖନ୍ତୁ, ଏଠି ମୁଁ ସିଲେଇ କରିଦେଇଛି, କାନ୍ଧ ଜଏନ୍ କରିଦେଇଛି। ତାପରେ ଷ୍ଟେପ୍ ଦେଖନ୍ତୁ, ଏତିକି କାନ୍ଧ ଜଏଣ୍ଟ ସାରିଲା ପରେ ତାପରେ ହାତ ଲଗେଇବା। ଦେଖନ୍ତୁ, ତାପରେ କ'ଣ କରିବା ନା, ହାତ ଲଗେଇ ସାରିଲା ପରେ ଆଉ ଗୋଟେ ଷ୍ଟେପ୍ କ'ଣ ରହିବ ସେଇଟା ବି ମୁଁ କହିବି। ଦେଖନ୍ତୁ, ହାତ ଲଗାଇବା ପୂର୍ବରୁ କିଛି ଧ୍ୟାନ ରଖିବା ପାଇଁ ପଡ଼ିବ ବ୍ଲାଉଜ୍ରେ, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ବି ସେୟାର କରିଛି। ଦେଖନ୍ତୁ, ଏଇଟା ଆମର ହାତ ଲଗା ସରିଗଲା। ଦେଖିପାରୁଥିବେ, ଏଇଠି ହାତ ଲଗାଇ ସାରିଲା ପରେ ନେକ୍ସଟ ଷ୍ଟେପ୍ କ'ଣ ରହିବ ନା, 8 ନମ୍ବର ଷ୍ଟେପ୍ରେ ରହୁଛି ଆମର ଫିଟିଂ ଲଗାଇବା। ଫିଟିଂ ଲଗାଇବା ପୂର୍ବରୁ ବି କ'ଣ କେତେ ଜିନିଷ ଅଛି ଧ୍ୟାନ ରଖିବାକୁ ପଡ଼ିବ, ସେସବୁ ଭିଡ଼ିଓ ବି ଆପଣମାନେ ଚାହୁଁଛନ୍ତି ଆଉ ଥରେ ଦେଖିବା ପାଇଁ, ତାହେଲେ ମୁଁ ନିଶ୍ଚିନ୍ତ ନେଇକି ଆସିବି ଆପଣମାନଙ୍କ ପାଇଁ। ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଏଇଟା ବ୍ଲାଉଜ୍ର ଫିଟିଂ ହେଇଗଲା। ଫିଟିଂ ସରିଲା ପରେ ତାପରେ କ'ଣ କରିବା ନା, ଆମର ବେକ ରେଡ଼ି କରିବା। ଦେଖନ୍ତୁ, ଏଇଠି ଆମର କ'ଣ କରିବା ନା, ନେକ୍ସଟ ମୁଁ ଦେଖୁଛି ବେକ ରେଡ଼ି କରିବା ଆଉ ପଛପଟ ବ୍ୟାକ୍ ସାଇଡ଼୍ରେ ମୁଁ ଗୋଟେ ବୋ ଡିଜାଇନ୍ କରିବି, ସେଇଟା ବି ଲଗେଇକି ଫିନିଶ୍ କରିବାକୁ। ଦେଖନ୍ତୁ, ଏଇଟା ଆମର ବ୍ୟାକ୍ ସାଇଡ଼୍ ଅଛି, ଏଇଟା ବି ରାଉଣ୍ଡ ଅଛି ନେକ୍ଟା। ପଛପଟ ଗୋଟେ ବୋ ଲଗେଇବି, ଫାଇନାଲ୍ ଲୁକ୍ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଆମର ଫାଇନାଲ୍ ଲୁକ୍ ରହୁଛି। ଷ୍ଟେପ୍ 9ରେ ଆମର ବ୍ଲାଉଜ୍ ଟୋଟାଲ୍ କମ୍ପ୍ଲିଟ୍ ରେଡ଼ି ହେଇଗଲା। ଆପଣମାନେ ଏଇ ଷ୍ଟେପ୍କୁ ଫଲୋ କଲେ ଆପଣମାନଙ୍କୁ କୌଣସି ଅସୁବିଧା ହେବନି ସିଲେଇ କରିବାରେ। ମୁଁ ଏଠି ଟାଇମ୍ ବି ଲଗେଇ ଦେଇଛି, ଯେଉଁଟାକି ଟ୍ୟାଗ୍ କହନ୍ତି, ଡୋରି ଲଗାନ୍ତି ଯେଉଁଟା, ଲଟକନ୍ ସହିତ ମୁଁ ଏଇଟା ରେଡ଼ି କରିଦେଇଛି।
ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ରହୁଛି, ବହୁତ ବହୁତ ଧନ୍ୟବାଦ ଦେଖିଥିବାରୁ।